So guys, good morning. ଆଉ ବହୁତ ଦିନ ପରେ ଭିଡ଼ିଓ ବନାଉଛୁ ଆମେ, କାହିଁକିନା କିଛି ଆମର ବ୍ୟକ୍ତିଗତ କାମ କିମ୍ବା ଆମର କିଛି ପ୍ରୋଗ୍ରାମ ଚାଲିଥିଲା ଗାଁରେ 3-4 ଦିନ ଧରି, ଆଉ ଆମେ ସେଇଥିପାଇଁ ଭିଡ଼ିଓ ବନେଇ ପାରୁନୁ। ପୁଣି କାଲି ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେଇଟା ବି କିଛି ଅଲଗା ପ୍ରକାର କାମ। ଅଲଗା ପ୍ରକାର ମାନେ କ'ଣ, ତମେ ଭାବନି ଯେ ଆଉ କ'ଣ, ସେମିତି କିଛି ନାହିଁ। ଏବେ ଗୋଟେ ବିଷୟଟେ କହିବାକୁ ଚାହୁଁଛି, ଆଉ ସମସ୍ତେ ମନ ଧ୍ୟାନ ଦେଇ ଶୁଣିବେ ବୋଲି ଆଶା କରୁଛି। ଆଉ ମୁଁ କହିବାକୁ ଚାହୁଁଛି, ଆମର ସଫଳତା କରିବା ମାନେ କରିବା ଯେତେବେଳେ ଆମେ ଚେଷ୍ଟା କରିବା କୌଣସି କାମ ଆମେ ସଫଳତା କରିବା ପୂର୍ବରୁ ଆମେ ସଫଳତା କରିବାକୁ ଯାଉଛୁ, ହେଲେ ଆମ ଜୀବନରେ ଗୋଟେ ଗୋଟେ ବ୍ୟକ୍ତି ଅଛନ୍ତି, ଆମ ସଫଳତା ଦେଖିକିରି ଆଉ ସହିପାରନ୍ତି ନାହିଁ, କିମ୍ବା ଆଉ ଆମକୁ ଏଇଟା ସେଇଟା ମାନେ କହିଲା, ଇଏ କହିଲା, ସିଏ ମାନେ ସିଏ ମୋତେ ଏମିତି କହିଲା, ସିଏ ସେମିତି କହିଲା, ଏମିତି କହିକିରି ଆମ ବିଷୟ ନେଇକିରି ତାଙ୍କେ ଅନ୍ୟ ଜଣଙ୍କୁ ମାନେ କହିବାକୁ ଲାଗୁଛନ୍ତି, ମାନେ ଇଏ ଏମିତି, ସିଏ ସେମିତି, ମାନେ ତାଙ୍କେ ସହିପାରୁନାହାନ୍ତି। ଭାଇ ଜଳୁଛି, ସେଇଟା ତ ହୃଦୟ ଜଳୁଥିଲା, ଏବେ ପୁରା ମନ ଜଳୁଛି ତାଙ୍କର। ସେଇଥିପାଇଁ ମୁଁ ଏଇଟା କହିବାକୁ ଚାହୁଁଛି ଭାଇ, ଅନ୍ୟ ଜଣଙ୍କର ସଫଳତା ଦେଖି ଜଳିଲେ କିଛି ହେବନି। ନିଜେ କିଛି ନା କିଛି କରିକିରି ଆଉ ସଫଳତା ହାସଲ କରିବାକୁ କିଛି କାର୍ଯ୍ୟ କଲେ, କିଛି କାମ କଲେ ସଫଳତା ମିଳିବ। କାହା କଥା ମାନେ କହିଲେ, ତା କଥା କହିଲେ କିଛି ସଫଳତା ହାସଲ କରିପାରିବନି, କିମ୍ବା ଜୀବନରେ ବି କିଛି କରିପାରିବନି। ମାନେ ଯେମିତି ଥିଲ ସେମିତିଆ ରହିବ। ଆଉ 2025 ସରିଲା, 2026 ବି ସରିବ, ବର୍ଷ ବର୍ଷ ସରିବ, ମାସ ମାସ ସରିବ, କିଛି କରିପାରିବନି। ସେଥିପାଇଁ ଅନ୍ୟ ଜଣଙ୍କ କଥା ଛାଡ଼ିକିରି ନିଜେ କ'ଣ କରିବା, ଆଉ ନିଜ ନିଜ ପରିଶ୍ରମକୁ ବିଶ୍ୱାସ କରିବା, ଆଉ ନିଜ ଈଶ୍ୱରଙ୍କୁ ବି ବିଶ୍ୱାସ କରିବା କି ଆମେ ଏ ପ୍ରକାର କାମ କରୁଛୁ, ଆମକୁ ସେମିତି ସଫଳତା ବି ତାଙ୍କୁ ଆଶା କରାଇବ ନାହିଁ। ଆମେ ଏ ପ୍ରକାର କାମ କରୁଛୁ, ସଫଳତା ତା ସେ ଈଶ୍ୱର ଯୋଗେଇବେ। ଆମେ କ'ଣ ବେଳେବେଳେ ଭାବିଥାଉ, ହେ ଏତେ ଯାହା ପରିଶ୍ରମ କରୁଛି, କ'ଣ ମୋର କି ସଫଳତା ମିଳୁନି, କିଛି ନାହିଁ। ସଫଳତା ଅଛି, ଧୈର୍ଯ୍ୟର ସହ କାମ କର, ସଫଳତା ଆସ୍ତେ ଆସ୍ତେ ମିଳିବ। ମାନେ ତମେମାନେ ଜାଣିପାରିବନି ସଫଳତା ମିଳିଲା ହେଲେ, ମାନେ ଏତେ ଜଲ୍ଦି ସଫଳତା ମାନେ ହାସଲ ଦେବେ ସେଇଟା କେବେ ମାନେ ଭାବିନଥିବ। ସେଥିପାଇଁ ତମେମାନେ ଖାଲି କାମ କରିଚାଲ, ଆଉ ସଫଳତା ତା ସେ ଆପେ ଆପେ ମିଳିଯିବ ସଫଳତା। ସେଥିପାଇଁ ମୁଁ ଯେଉଁ ବିଷୟ ନେଇ କହୁଥିଲି ଏବେ, ଯେଉଁ ସଫଳତା ପଛରେ ଆସୁଛନ୍ତି ଆମର, ଆଉ କ'ଣ କହିବି, ଦିପଦ କହ।
Okay friends, good morning. How are you? I hope you are all fine. ତ ଫ୍ରେଣ୍ଡସ୍, ଆମ ରଞ୍ଜିତ ଭାଇ କହିଲେ ଯେ ଆମର ନିଜ ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏମିତି ବ୍ୟକ୍ତି ଥାଆନ୍ତି ଯେ ମଝି ମଝିରେ ଟିକେ ଟିକେ କଷ୍ଟ ଦିଅନ୍ତି, କଷ୍ଟ ଦିଅନ୍ତି ଆଉ ତୁମର ସମସ୍ତ ସଫଳତା ଦେଖିକି ସେମାନେ ସହିପାରନ୍ତି ନାହିଁ, କିମ୍ବା ତୁମକୁ ବଦନାମ କରିବା ପାଇଁ ଆଉ ସେମାନେ ଆ ମାଧ୍ୟମରେ, ତା ମାଧ୍ୟମରେ, ଅନ୍ୟ ମାଧ୍ୟମରେ କହିକିରି ନାଁଟି ଖରାପ କରିଥାନ୍ତି। ତ ଫ୍ରେଣ୍ଡସ୍, ବିଶେଷ କରି ସେମିତି ବ୍ୟକ୍ତିମାନଙ୍କ ଠାରୁ ଟିକେ ଦୂରେଇ, ଟିକେ ନାହିଁ, ପୁରା ଦୂରେଇ ଯାଆନ୍ତୁ, ପୁରା ଦୂରେଇ ଦିଅନ୍ତୁ। ପୂର୍ବରୁ ପଶ୍ଚିମ ଯେତିକି ଦୂର ସେତିକି ପୁରା ଦୂରେଇ ଦିଅ ପୁରା ଜୀବନରୁ। ଆଉ ଯେକୌଣସି ଯଦି ସେମାନେ ଷଡ଼ଯନ୍ତ୍ର କରନ୍ତି, ଯଦି ସେମାନେ ତମ ବିଷୟରେ ଅନେକ କଥା କୁହନ୍ତି ବା ଚର୍ଚ୍ଚା କରନ୍ତି, ନାଁକୁ ବଦନାମ କରିବା ପାଇଁ, ଅପମାନ କରିବା ପାଇଁ, ହଁ, ସମାଜରେ ସମସ୍ତଙ୍କ ଆଗରେ ଲଜ୍ଜିତ କରିବା ପାଇଁ ସେମାନେ ଅନେକ ପ୍ରକାର ସବୁ ଯଦି ଷଡ଼ଯନ୍ତ୍ର କରନ୍ତି, ତେବେ ଆପଣମାନେ ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ କି ହାରନ୍ତୁ ନାହିଁ।
ଆପଣମାନଙ୍କର ସକ୍ସେସ୍ ଯଦି ପଛରେ ଚାଲୁଛନ୍ତି, ତେବେ ଆପଣ ଚାଲନ୍ତୁ, ସେମାନଙ୍କର କଥା କେବେ ଶୁଣନ୍ତୁ ନାହିଁ। ମୁଁ ଗୋଟେ କାହାଣୀ କହିବି। ତ ଆପଣମାନେ ଜାଣିଥିବେ ଯେ ଗୋଟେ କୂଅରେ ତିନୋଟି ବେଙ୍ଗ ସେ ଭିତରେ ପଡ଼ିଗଲେ। ସେମାନେ ଚେଷ୍ଟା କରୁଛନ୍ତି ସେ କୂଅରୁ ସେମାନେ ବାହାରିବା ପାଇଁ। ତ ସେ କୂଅ ଶୁଖିଲା ଥିଲା ଆଉ ପାଣି ନଥିଲା ସେ କୂଅରେ। ତ ସେମାନେ ସେ କୂଅରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେତେକ ବେଙ୍ଗ କୂଅ ଉପରେ ଅଛନ୍ତି। ଆଉ ସେମାନେ ଯେତେବେଳେ ଭିତରେ ଥିବା କୂଅ ମାନେ ବେଙ୍ଗମାନେ ଯେତେବେଳେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଉପରେ ଥିବା ବେଙ୍ଗମାନେ କହୁଛନ୍ତି ଯେ ଆରେ ଭାଇ, କେମିତି ପଡ଼ିଗଲୁ ରେ ଭିତରେ? ହଁ, ଏ କୂଅ ଭିତରେ ମୋର ଅଜା ପଡ଼ିଲା, ମୋର ବାପା ପଡ଼ିଲା, ମୋ ଦାଦା ପଡ଼ିଲା, ସେମାନେ ବାହାରି ପାରିନାହାନ୍ତି। ତୁ କେତେ ଚେଷ୍ଟା କଲେ ମଧ୍ୟ ତୁ ବାହାରି ପାରିବୁନି, ତୁ ଗଲୁ, ତୁ ଗଲୁ। ଏମିତି ଅନେକ ପ୍ରକାର ବାହାରେ ଥିବା ବେଙ୍ଗମାନେ ସେମାନଙ୍କୁ କହୁଛନ୍ତି। କିନ୍ତୁ ତଳେ ପଡ଼ିଥିବା ସେ ତିନୋଟି ବେଙ୍ଗ ଭିତରେ ଜଣେ ବେଙ୍ଗ ଥିଲା କାଲା, ସେ କିଛି ଶୁଣିପାରେନି। ତ ସେମାନଙ୍କର କଥା ଶୁଣିକି, ସେମାନଙ୍କର ଯୋଉ ବଡ଼ିର ଯୋଉ ଆକ୍ସନ୍ ଯୋଉ ଦେଖିକି, ସେ ତ ଶୁଣିପାରୁନଥିଲା, ସେ ସବୁ ଦେଖିକି ସେ ଭାବୁଥିଲା ଯେ ତୁ ଚେଷ୍ଟା କରେ, ଚେଷ୍ଟା କର, ତା ମନରେ ସେ ଫିଲ୍ ହେଲା। ତ ସେ ବେଙ୍ଗ କ'ଣ ହେଲା ନା, ଆଉ ସେ ଶୁଣିପାରୁନାହିଁ ସେମାନେ କ'ଣ କହୁଛନ୍ତି। ସେମାନଙ୍କର ବଡ଼ିର ଆକ୍ସନ୍ ଦେଖି ସେ ଭାବୁଛି ଯେ ନା, ଏମାନେ ମୋତେ ବାହାରକୁ ଆସିବା ପାଇଁ କହୁଛନ୍ତି। ତ ସେ ପୁରା ଚେଷ୍ଟା କରୁଛି। ଆଉ ଦୁଇଟା ବେଙ୍ଗ ସେମାନେ ଶୁଣିପାରୁଥିଲେ ଯେ ସେମାନେ ଭାବିଲେ ନା, ଆଉ ବାହାରି ପାରିବିନି, ତା ଦାଦା ପଡ଼ିଲା, ତା ଅଜା ପଡ଼ିଲା, ତା ବାପା ପଡ଼ିଲା, ବାହାରି ପାରିଲିନି, ମୁଁ କ'ଣ ବାହାରି ପାରିବି କି? ସେମାନେ ଚେଷ୍ଟା କରିପାରିନି, ମନ ବଡ଼ ଦୁର୍ବଳ ହେଇଗଲା। ଆଉ ଯେ କାଲା ଥିଲା, ସେ ଶୁଣିପାରିଲାନି। ସେ ଚେଷ୍ଟା କଲା, ଚେଷ୍ଟା କଲା, ଶେଷକୁ ବାହାରକୁ ଆସିଲା। ତ ଫ୍ରେଣ୍ଡସ୍, ମୁଁ ଏହା କହିବା ପାଇଁ ଚାହେଁ, ଯଦି ତୁମମାନଙ୍କ ଜୀବନରେ ଯେକୌଣସି ବ୍ୟକ୍ତି ତୁମମାନଙ୍କୁ ତଳକୁ ପକାଇବା ପାଇଁ ବା ସକ୍ସେସକୁ ସେମାନେ ହରାଇବା ପାଇଁ, ତୁମକୁ ନଷ୍ଟ କରିବା ପାଇଁ, ତୁମକୁ ଅପମାନ କରିବା ପାଇଁ ଯଦି ଅନେକ ସେମାନେ କଥା କହୁଛନ୍ତି, ତେବେ ଏ ଦୁନିଆରେ କାଲା ପରି ହେବାକୁ ପଡ଼ିବ। ଆଉ ସେମାନଙ୍କ କଥା ଶୁଣିକି ଯଦି ଆମେ ରହିଯିବା, ତେବେ ଆମେ ଜୀବନରେ କିଛି କରିପାରିବା ନାହିଁ। ନିଜ ଲକ୍ଷ୍ୟରେ ଦୌଡ଼, ନିଜ ସକ୍ସେସ୍ ପଛରେ ଦୌଡ଼, ତ ସଫଳତା ଦିନ ଦିନ ତୁମକୁ ମିଳିବ, ଆଜି ନହେଲେ କାଲି ମିଳିବ। ତ ଦୁନିଆ ଲୋକମାନେ କହିବା ପାଇଁ ଅଛନ୍ତି, ସେମାନେ କହିବେ। ତେଣୁକରି ଆପଣମାନେ ବ୍ୟସ୍ତ ହେବାର ନାହିଁ, ଦୁଃଖ କରିବାର ନାହିଁ, ଚିନ୍ତା କରିବାର ନାହିଁ, ମାଡ଼ି ଚାଲ। ଆଉ ସେମାନେ ଯେଉଁମାନେ ତୁମ ବିଷୟରେ କଥା କହୁଛନ୍ତି, ତୁମକୁ ବଦନାମ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କିଛି କରିକି ସେମାନଙ୍କୁ ଦେଖାଅ। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଆମର ମୋଟିଭେସନ୍ ଶୁଣି ଆପଣମାନେ ମଧ୍ୟ କିଛି ଶିଖିପାରୁଥିବେ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଅଧିକ ହେଇଯାଇଛି, ତ ଆମେ ଏତିକି ରହିଲୁ। ଆଉ ଆପଣମାନେ ଆମର RK blogging YouTube ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁଳ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତେବେ ଆପଣମାନଙ୍କ ନିମନ୍ତେ ବା ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ କେଉଁ ଟାଇପ୍ର ମୋଟିଭେସନ୍ ଦରକାର, ତେବେ ଆମେମାନେ ସେ ମୋଟିଭେସନ୍କୁ ଭିଡ଼ିଓ ମାଧ୍ୟମରେ ଆଣିବୁ। ତ ଫ୍ରେଣ୍ଡସ୍, ରହିଲୁ, bye bye, thank you.
Thank you.